ନା କୁହନ୍ତୁ, ରାଗ ବ୍ରହ୍ମଚଣ୍ଡାଳ। ଯେ ରାଗିଲେ ଆମର ମାନେ ବହୁତ ଜିନିଷ ଆମେ ନିଜର କ୍ଷତି କରିଥାଉ। ସେଇ କେମିତି କ'ଣ କରୁଛନ୍ତି ନା କରନ୍ତୁ। ମୁକ୍ତି ଆଜି ଗୋଟେ ଦିନ ରୋଷେଇରୁ ଜିଭ କୁହନ୍ତୁ ତମେ, ତଳ ପାଟି ସବୁ ବାହାରି ପଡ଼ିଲାଣି। Good morning friends, welcome back to my channel Madhu's Lifestyle. ଆପଣମାନେ ଭଲରେ ରୁହନ୍ତୁ। ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ବି ଅଛନ୍ତି, ଯେତେ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନେ ବହୁତ ଭଲରେ ରୁହନ୍ତୁ ଆଉ ଭଗବାନ ତାଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ପୁରା ଫ୍ରେଶ୍ ରୁହନ୍ତୁ, ଲାଇଫ୍କୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆଜି ସକାଳୁ ସକାଳୁ ପୁରା ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି ଆଉ ଥଣ୍ଡାରେ ମୋ ମୁହଁ ଫୁହଁ ପୁରା ଫୁଲି ଯାଇଛି। ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କାଲି ଆକ୍ଚୁଆଲି ମାନେ ବାହାରେ ଯାଇକି, ମାନେ ମାମୁଁ ଘରୁ ତ ଯାଇଥିଲି କାଲି, ଆଉ ଯାଇକି ସେଠି ଯେଉଁ ଥଣ୍ଡା, ମାନେ ଏକରେ ତ ମୋତେ ଥଣ୍ଡା ଥିଲା, ଦୁଇରେ ଯେଉଁ ଗାଡ଼ିରେ ଯିବା ଆସିବା ଆଉ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ମୁହଁ ପୁରା ଫୁଲି ଯାଇଛି। ଆଉ ଚାଲନ୍ତୁ, ଆଉ ମୋ ବିଷୟରେ ବେଶୀ କିଛି ନ କହିକି ଦେଖିବା ନନା ଆମର କ'ଣ କରୁଛନ୍ତି। ଏଇଠି ଦେଖନ୍ତୁ, ଆମର ନନା ହେଉଛି ଗୋଟେ ଅସ୍ତ୍ର ବନାଉଛନ୍ତି ସୁଜୁନା ଗଛ ସହିତ ଫାଇଟ୍ କରିବା ପାଇଁ। ଆଉ ଏଇ ସୁଜୁନା ଗଛରୁ ଆମେ ମାନେ ସେପଟ ବାଡ଼ିରେ ଗୋଟେ ସୁଜୁନା ଗଛ ଅଛି, ଯେଉଁଟା ଦେଖିପାରୁଥିବେ ଆପଣମାନେ। ଆଉ ସେଇଟା ହେଉଛି ତା ଦେହରୁ ଦୁଇଟା ଶାଗ ତୋଳିବା ପାଇଁ ଗୋଟେ ଦା ବାନ୍ଧୁଛୁ ନଗିରେ। ଆଉ ପାଖରେ ପାଖରେ ଶାଗ ତ ଖାଇସାରିଲୁଣି ସବୁ। ଆଉ ରେଡ଼ି।
କବାଟ ଦେଇ କୁଲାଟା ନେଇକି ଆସ।
କବାଟ ଦେଇ କୁଲା ନେଇକି ଆସିବି।
କୁଲାଟା ନେଇକି ଆସ, କବାଟଟା ଦେଇକି ଆସ।
ହଉ, ତ ମୁଁ ଗୋଟେ ବ୍ୟାଗ୍ ନେଇକି ପଳେଇ ଆସିଛି ଆଉ ଶାଗ ତୋଳିବା ପାଇଁ। ଆମେ ଶାଗ ତୋଳାଳି ଚାଲିଛନ୍ତି ଆଗରେ ଆଗରେ, ଆଉ ମୁଁ ଶାଗ ରଖାଳି ଚାଲିଛି ପଛରେ ପଛରେ।
ମାଡ଼ିବୁ ବାବୁ ଆନା।
କଣ୍ଟା, ଏ ଲେମ୍ବୁ କଣ୍ଟା କାହିଁ କେଉଁଠି ହେଇଛି? ଏ ହେଇନି, କଷି ଫୁଲ ଆସୁଛି, ଜମା ଫୁଲ ଆସୁଛି। ତମେ ଯଦି ଏ ମଞ୍ଜି ଗୁଡ଼ାକ ନ ଫୋପାଡ଼ିଥାନ୍ତ, ଆରାମସେ କେତେ ଗଛ ହେଇଥାନ୍ତା। କ'ଣ କହନା କିଛି, ତୁମ ଗୁଣ ଯୋଗୁଁ ଆଜି ଏତିକି ସବୁ ହେଇଛି। ରାଗ ବ୍ରହ୍ମଚଣ୍ଡାଳ। ନା କୁହନ୍ତୁ, ରାଗ ବ୍ରହ୍ମଚଣ୍ଡାଳ। ଯେ ରାଗିଲେ ଆମର ମାନେ ବହୁତ ଜିନିଷ ଆମେ ନିଜର କ୍ଷତି କରିଥାଉ। ସେଇଭଳିଆ ଲୋକଟେ ତ ମୁଁ କ'ଣ କହିମି, ମୋର ବି ବହୁତ ରାଗ। ତ ଆଉ କ'ଣ କରିବା? ଆଉ ମେନ୍ କଥା କ'ଣ କହିଲେ, ମାନେ ମିଛଟାକୁ ବରଦାସ୍ତ ନ କରି ହେଲେ ରାଗ ଲାଗିବ। ତ ଲୋକ କି ଭାବନ୍ତି ମାନେ ମୁଁ ବହୁତ ରାଗି, କିନ୍ତୁ ମିଛଟାକୁ ମୁଁ ବରଦାସ୍ତ କରିପାରେନି ବୋଲି ମୁଁ ରାଗେ। କ'ଣ ଖୋଜୁଛ? କାକୁଡ଼ି କେଉଁଠି ହେଇଥିଲା ଦେଖିବା। ହେଇଛି ନା ହେଇଛି? ଯାହା ହଉ ହେଇଛି, ଯାହା ହଉ। ଚାଲ ତୁମେ ଆସ, ଶାଗ ବିଛା, ମୁଁ ଗାଧେଇମି ଯାଇକି ପୁଣି। ହଁ, କବାଟ ଆଉ ଦେଇଛି। କମଳା କିନ୍ତୁ ପୁରା ଲଟକିଛି, ଦେଖନ୍ତୁ, ପୁରା ବଢ଼ିଆ ସେ କମଳା ହେଇଛି। କମଳା ଗୁଡ଼ାକ ବଡ଼ ବଡ଼ ବି ହେଇଗଲାଣି। ଥାଉ, ପଛରେ ଇଏ ଖାଉଛି କମଳା। ଆଉ ତମେ ଘାସ ଉପାଡ଼ିବ ପଛରେ, ଆସ ଆସ, ଆଗେ ବିଛାଅ ଶାଗ। ମୁଁ ତୁଳି ଯାଇ ପୁଣି ଗାଧେଇମି ନା। ଆସ, ଭାଙ୍ଗିଯିବ ଲୋ ମୋ ଡର। ହେ, ଭାଙ୍ଗିଯିବ। ତ ଶାଗ ଖାଇବ ବୋଲି ଗଛ ଡାଳ ଭାଙ୍ଗିଦେବ ନା? ମୁଁ ଶାଗ ପଛରେ ନ ଖାଇବି, କିନ୍ତୁ ମୋ ଡାଳ ଭାଙ୍ଗନି। ତୁଳ ତୁଳ। ତ ଫ୍ରେଣ୍ଡସ୍, ମୁଁ ତୁଳି ପକା, ଭାଙ୍ଗିଲା ଲୋ। ରୁହ ରୁହ, ମୁଁ ତୁଳି ପକାଏ। ଫାଇନାଲି ଡାଳଟାକୁ ଭାଙ୍ଗିଦେଲେ। କେତେ ବଡ଼ ଡାଳଟେ ଦେଖନ୍ତୁ, ମୁଁ କହିତେ କହିତେ ଡାଳକୁ ଭାଙ୍ଗିଦେଲ। ମାନେ ନସ୍କର ବିଗିଡ଼ା, ଯେଉଁ କାମରେ ହାତ ଦେଲ ସେ କାମକୁ ବିଗାଡ଼ିକି ଖାଇଲ।
क्या बोला तूने?
ଛିଡ଼େଇ ପକଉଛ, ତୁଳି ବି ପାରୁନା। ହନୁମାନ ଆଣିଛନ୍ତି ଗନ୍ଧମାର୍ଦ୍ଦନ ମାନେ ପର୍ବତରୁ। ଏଇଟା କ'ଣ? ତମ ଭଳିଆ କିଏ ଗଛ ଲଗେଇବ କଣ? ସେଇଠି ହବ ଗଛ। ହଁ, ଭାଙ୍ଗିଦିଅ, ବାସ୍ ବଢ଼ିଆ। ଥାଉ ଥାଉ ଥାଉ, ଆଉ ପୁତନି, ଥାଉ, ପଳେଇ ଆସ। ଯାହା ହେଲା ହେଲା, ଯାହା ତ କଲ କଲ ଲାଭ। ପଳେଇ ଆସ ଏବେ, ଆସ, ପଳେଇ ଆସ। ଫାଇନାଲି ବ୍ୟାଗ୍ର ବ୍ୟାଗ୍ ଶାଗ ଆଣିଲୁ। ଆଉ ଗୋଟେ ଡାଳ ଭାଙ୍ଗିକି ଡାଳ ପୋତିକିରି ଆସୁଛନ୍ତି। ମୁଁ ଶାଗ ଯାହା ହଉ, ମୁଁ ଆକ୍ଚୁଆଲି କ'ଣ କହିଲେ, ମୁଁ ଆକ୍ଚୁଆଲି ଶାଗ ପ୍ରିୟ। ଆଉ ଏତିକି ଶାଗ ବଢ଼ିଆ ଲାଗେ। ତାପରେ ସୁଜୁନା ଶାଗ ନା ବହୁତ ମାନେ ଯେତେ ବି କଲେ ସେ କମ୍ ହେଇଯିବ, ସାଙ୍ଗେ ସାଙ୍ଗେ ମଉଳିକିରି ଏତିକି ହେଇଯିବ। ତ ଯାହା ହଉ, ତା ସେଟା ଅଲଗା ଶାଗ ବି କିଛି ପକେଇକି କଲେ ଭଲ ଲାଗେ, କିନ୍ତୁ ଆଉ ଅଲଗା ଶାଗ କେଉଁଠୁ ଆଣିବି? ତ ଫ୍ରେଣ୍ଡସ୍, ମୋ ଗାଧୁଆ ପାଧୁଆ କାମ ସରୁ, ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଗୋଟେ ଘଣ୍ଟା ପରେ ଯାଇକି ଶାଗ ବନା ମୋର ସରିଲା। ମାନେ ସୁଜନା ଶାଗଟା ବନେଇଲି ଏବେ, ମାନେ ଗୋଟେ ଘଣ୍ଟା ଲାଗିଗଲା। ଆଉ କ'ଣ କୁଆଡ଼େ ହେଲା କି? କ'ଣ କହୁଛ ଝିଅ? ତମେ ଏମିତି ଯିବ ନା ମୁଁ ଯିବି? ମୁଁ ଯିବି ତ ଯାଉଛି। ତାହେଲେ ତମେ ତରକାରୀ ଫରକାରୀ କରିଦେବ ନା? କରିଦେବ? ତାହେଲେ ଦେବ ତରକାରୀ, ଶାଗ ଦୁଇଟା କରିଦେବ।
वाह दीदी।
नहीं।
दीदी, वाह दीदी।
ତ ମୁଁ ଯାଉଛି, ଝିଅକୁ ଆଣିବି, 5-10 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ। ମୁଁ ଯାଉଛି, ଝିଅଟାକୁ ନେଇକି ପଳେଇ ଆସେ, କାହିଁକିନା ଝିଅର 1:10ରେ ଛୁଟି ହେବ। ଆସେ, କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଆଉ କରନ୍ତି ମୁକ୍ତି ଆଜି ଗୋଟେ ଦିନ ରୋଷେଇରୁ। ସାଙ୍ଗମାନେ, ଆମେ ଏବେ ସ୍କୁଲରୁ ଆସିକି ପହଞ୍ଚିଯାଇଛୁ ଆମ ଘରେ, ମାନେ ମୋ ବାପ ଘରେ। ଆଉ ଏଠି ବାପୁନୁ ନା ବାପା ଆଜି ଯାଇନଥିଲେ ମନ୍ଦିରରୁ, ମନ୍ଦିରକୁ ଯାଇନଥିଲେ। ତ ଆମେ ଆସିକି ଦେଖିଲୁ, ମୁଁ କହିଲି କାହିଁ ଅଜା ଆସିନାହାନ୍ତି, ଚାଲ ଗଲୁ ଯିବା। ତ ସେଇଥିପାଇଁ ଆସିଥିଲୁ। ବାପା ତାଙ୍କର କବାଟ ବନ୍ଦ କରିଦେଇ ଶୋଇଛନ୍ତି। ଡାକି ଡାକି ଆମେ ମା ଛୁଆ ଥକିଲୁଣି। ଭାଇ ବି ଆସିକି କଟକରୁ ତାର ସିଏ ବସିଛି। ଯାହା ଫାଇନାଲି ଆସିକି ଏବେ ପହଞ୍ଚିଲୁ। ଏବେ ବାପାଙ୍କୁ ଡାକିକି ନେଇକି ଯିବୁ ସାଙ୍ଗରେ। ଭୋକରେ କ'ଣ ହେଇଗଲାଣି ପେଟ। ବାପୁନି, ସେ ଘର ଲାଇଟ୍ ଫ୍ୟାନ୍ ବନ୍ଦ କରିଦେ ଟିକେ। ତ ସାଙ୍ଗମାନେ, ଆସିକି ଏବେ ମୁଁ ପହଞ୍ଚିଲି ବାପାଙ୍କୁ ନେଇକି। ବାବୁ ତାଙ୍କର ଗାଧେଇ ସାରିଲାଣି।
ଘଣ୍ଟେ ଭଳିଆ ପକେଇଦେଲା ସେ ମଉସା ମାଂସ।
ତରକାରୀ ପତ୍ର ସବୁ ଠିକ୍ ଠାକ୍ ରାନ୍ଧି ଦେଇଛ? ଦେଖିବା ଚାଲନ୍ତୁ କ'ଣ ରୋଷେଇ କରିଛନ୍ତି। ମୁଁ ଆଉ ମାନେ ଆଉ ଭୋକ ବି ସମ୍ଭାଳି ହେଉନି। ଟିକେ ଚେକ୍ କରିଦେବା, ଚେକ୍ କରିଦେଇକି ଖାଇବା। କ'ଣ ଲୋ, ଶାଗ ବନେଇଛନ୍ତି, ବଢ଼ିଆ ଅଛି ଶାଗ। ଆଉ କ'ଣ ତରକାରୀ ଦେଖିବା। ଇଏ କ'ଣ କଷା କରିଦେଇଛ? କଷା କରିଦେଇଛ ନା କ'ଣ? ଟୋଟାଲ କ'ଣ ଝୋଳ ନାହିଁ? କ'ଣ ଲଗେଇ ଖାଇଗଲ ଲୋ? କ'ଣ ପୁରା ଶୁଖିଲା କରିଦେଇଛ? କ'ଣ ଲଗେଇ ଖାଇବା? ଆଁ, ଝୋଳ ତ ପୁରା ଶୁଖିଲା।
ଟାଣି ନେଇଛି ଆଉ ଶୁଖିଲା ଲୋକ।
अरे चाहिए क्या औरत को?
ତ ସାଙ୍ଗମାନେ, ଭୋକ ଲାଗିଲାଣି, ଯାହା ହଉ କରିଦେଇଛନ୍ତି ତ ସେତିକି ମୁଁ ଖାଇଦିଏ। କ'ଣ ମୋ ଜୋର ଭୋକ ଲାଗିଲାଣି। ପାଣି ବୋତଲଟା ଦଉନା ବାପାଙ୍କୁ। ବାପୁନୁ ବି ଆଜି ନଥିଲେ ବାପା କବାଟ ଖୋଲି ନଥାନ୍ତା।
ତରକାରୀ ଦେବି ନା?
ହେଁ,
ମୁଁ ଉଠିନି, କାହିଁ ଉଠୁନି?
ନା, ତରକାରୀ ଦେବି ନା?
ମୁଁ ଉଠିଥିଲି ନା ମୁଁ କଣ?
ଆଳୁ ଖଣ୍ଡେ ଦଉଛି।
ଆଉ ତମେ ଉଠିଥାନ୍ତ କାହିଁ ଏଠୁ? ଡାକ ନ ଶୁଭିଥିଲେ ତୁମ ମନ ଇଚ୍ଛା ଉଠିଥାନ୍ତା, ଯେତେବେଳେ ତମ ଇଚ୍ଛା ହେଇଥାନ୍ତା। ବାପୁନୁ ଲାଷ୍ଟକୁ ପୁଣି ଫୋନ୍ କନି, ଆମ୍ବ ଗଛ ପାଖରୁ ଆଇଲା, ଆସୁଛି କି ମନେ ବାପୁନୁ କେମିତି?
ଆମ୍ବ ଛୁଆଟେ ଚଢିଲା, ଆମ୍ବ ଛୁଆଟେ ଚଢିଲା।
ହଁ। ନା, କାବୁଲ ନାହାରେ ଇଏ ବାଟ ଦେଇ
ଆଉ ଭାତ
ଚଢ଼ିକି ଯାଇକି ତମକୁ ଡାକିଲା।
ହଁ।
ନହେଲେ ବା ଆମେ ମା ଝିଅ ଠିଆ ହେଇଛୁ ଦାଣ୍ଡରେ 15 ମିନିଟ୍ 20 ମିନିଟ୍।
ଫୋନ କରୁଛି, ଶୁଣୁଛି ନା? କବାଟଟା ଦେଇଦେଲା ବେଳକୁ ଆଉ ଘର ଦାଣ୍ଡ ବାହାରୁ ଆସୁନି।
କବାଟ ଝିଞ୍ଜିରିକି ଖଡ଼ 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 କରି କରିକି ଖୋଲୁନାହାନ୍ତି। ହେଠୁ ଗେଲୁ ତାର ଗୁଇଠା ମାଇଲା କବାଟୁ।
ଖାଇଦେ। ହଁ।
ଓଜା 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 ଡାକିଲା। ମୁଁ ଫେର ବାପା ବାପା ଡାକିନି, ଝରକା ପାଖରେ ଯାଇକି ବାପୁନୁ ଡାକି ଡାକି ପୁଣି ଯାଇ ମୁଁ ଯା ନା, ତୁ ଆଉ ପାରି ହବନି, ତୁ ଯା ଉପର ବାଟେ ଚଢ଼। ଟିକେ କେମିତି ଲାଗୁଛି ନା ବା? କ'ଣ ଯା ଆଉ ରାନ୍ଧିଦେଇଛନ୍ତି ତ, ଭାଜିଛନ୍ତି ତ।
ଆଇଲେ ମାନେ ଘରଟା ଦେହରୁ କତ ପୁରେଇ ଦବ ସବୁ ସେ ହବ ନା।
ଏପଟେ ଥିଲା, ପୁରା ଦେଖାଯାଉଥିଲା। ଏବେ ଘୋଷାରି ଘୋଷାରି ସେପଟକୁ ପଳେଇଲା। ଆହୁରି ସିଆଡ଼କୁ ଯାଉନ, ଦେଖାଯିବ ବା। ସେ ପୁରା ଖନ୍ଦୁରି ଯାଇଛି, ଖସିବନି ଏତେ ସହଜରେ। ତା ଦାନ୍ତ ଫାନ୍ତରେ ପୁରା ଲାଖି ଯାଇଛି ଜାଲ।
ଓହୋ, ଛୋଟଟେ ନା? ଛୋଟ ସାପଟା, ତା ଦାନ୍ତ ଫାନ୍ତରେ ଲାଗିଯାଇଛି ନା କି? ମୁହଁଟା କେମିତି ଫୁଲୁଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେମିତି ଜାଲରେ ଲାଗିଯାଇଛି ସାପଟି, ବାହାରି ପାରୁନି। ଏଇଟା କି ସାପ କହୁଛନ୍ତି? ତା ଜିଭ ଫିଭ ବି ରହିଯାଇଛି ନା ସେଠି? ମିର୍ଜାକୁ ଫୋନ କରିଥିଲ? କ'ଣ କହିଲା?
ନା, ପାଣି ଟିକେ ନଦେନେ, ମାନେ ପାଣି ଦେଇଥିଲ ନା?
ଲାଗନି ଲାଗନି, ତା ସାଙ୍ଗରେ ସେ ଥାଉ ସେମିତି।
ଲାଗଇ ସେ ବେଶୀ ତାକୁ କାଟି କଷ୍ଟ ହବ, ବେଶୀ ଟଣାଟଣି କରନି।
ହଁ, ତାକୁ ବେଶୀ କଷ୍ଟ। ନା, ତାକେ ଟାଣେନି, ସେ ଜରିଟାକେ ଟାଣେ।
କାଢ଼ି ଦଉନ ସେ ଉପରଟା ବରଂ ଆହୁରି କାଢ଼ି ଦିଅ, ତଥାପି ବଡ଼ଟେ ତ।
ହଁ, ଏତିକି ବଡ଼ଟା ହବ ବା।
ହଁ।
ଏତିକି ଖଣ୍ଡେ ବଡ଼ ହବ ସେ। ଏଇ ପୁରା ଏଇ ବାଉଁଶ ପାଖରେ ଥିଲା, ଏବେ ଘୋଷାରି ଘୋଷାରି ସେପଟକୁ ପଳେଇଲାଣି ଟାଣି ଟାଣିକା ସେ ଖାଲି।
ହଁ, ସିଏ କ'ଣ ତା ଜିଭ ବି ଲାଲ ଦେଖାଯାଉଛି ନା, ଯୋଉ ଏମିତି ହେଇଯାଇଛି।
ତା ତଳ ପାଟିଟା ବାହାରି ପଡ଼ିଲାଣି
ବାହାରି ପଡ଼ିଲାଣି ନା? ହଁ, ସେ ମାନେ ତା ଇଏ ଗୁଡ଼ା କାଢ଼ିଦିଅ ଯଦି ପାରିବ, ଗୋଟେ ଡାଙ୍ଗ ଫାଙ୍ଗରେ କାଢ଼ିଦିଅ, ନହେଲେ ସେ କ'ଣ କନି ବହୁତ କଷ୍ଟ ପାଇଲାଣି କିନ୍ତୁ।
ଟାଣି ଟାଣି ସେପଟକୁ। ଏ ଜରିଟା କିଛି ନୁହଁ, ଉପରେ ଖାଲି ଅଛି।
ଏ କିଳାଟା ଗୋଟେ କାଠିଗଲାଣି କି କିଳାଟା ତା ଉପରୁ କାଟିଦିଅ, ଛନ୍ଦି ଯାଉଛୁ।
କି ରେ? ଥାଉ, ଆଉ ଟାଣନି, ଆଉ ଟାଣନି ତାକୁ କାଟି।
ଟାଣନା।
ଆଉ ନା, ତାକୁ ଟାଣ ନା, ତା ସେ ଟାଣିଲା ବେଳକୁ ତା ତଳ ପାଟି ସବୁ ବାହାରି ପଡ଼ିଲାଣି ପୁରା। କି ସାପ କେଜାଣି ଏଟା, କି ସାପ ଭଳିଆ ଲାଗୁଛି ତମକୁ? ତମ୍ପ ନା?
ନା, ତମ୍ପ ନୁହଁ।
ଆଉ ତା ତଳେ କିନ୍ତୁ ଅଛି ଇଏ କ'ଣ ଗୋଖୁର ନା? ହଁ, ଏ ଗୋଖୁର ଏମିତି କଳା କଳା ଗୋଖୁର ଥାନ୍ତି ନା?
ସିଏ କିଏ ଜାଣି କହିକି ଯା ତାର ଅବସ୍ଥା ଯାହା ହଉଛି।
ତା ପାଟି ଗୁଡ଼ା ସବୁ ବାହାରିଗଲାଣି, କେମିତି ଫୁଲି ଯାଉଛି।
ହୁଁ। କେମିତି ତା ଦେହରେ ଗଳି ହେଇଛି।
ତା ଜିଭଟା ବି ବାହାରି ପଡ଼ିଲାଣି ଦେଖୁନ।
ହୁଁ।
ତା ଜିଭ କୁହନି ତମେ, ତଳ ପାଟି ସବୁ ବାହାରି ପଡ଼ିଲାଣି। ଫୁଟେଇବ।
ରାଗି ଯଦି ଦେଖିନ ଗୁଟେଇବ ନା।
ଲାଗନି କୋଉଠି ପୁଣି ତା ପାଟିଟା ବାହାରି ପଡ଼ିଲାଣି।
ହଁ, ଲାଗନି।
ଯିବ।
ଯିବ ନା ସେ ଟାଣି ହେଇ ହେଇକି ସିଏ ବି ଚାହୁଁଛି ନା ପଳେଇବ କେମିତି।
ଚନ୍ଦନର ସେଠି ଗୋଟେ ଗୋଖର ପଡୁଥିଲା, ତାକୁ ମାଣ୍ଡି ବସି ଧରି ଖୋଲିଦେଲେ, ଛାଡ଼ିଦେଲେ।
ଏକୁ ଗୋଟେ ମାନେ ନୂଆ ବ୍ଲେଡ ହେଲେ ତା ମୁହଁଟାକୁ ଚାପିକି ଧରି କାଟିନେ ହବ।
ପଳେଇ ଆସ।
କିଏ ଜାଣି ଶୁଣି ତା ମୁହଁରେ ହାତ ପୁରେଇବ?